ସର୍ବଦଳୀୟ ବୈଠକରେ ବିଜେଡି ପକ୍ଷରୁ ପୁରୀ ସାଂସଦ ପିନାକୀ ମିଶ୍ର ସାମିଲ ହୋଇଥିଲେ। ଶୀତ ଅଧିବେଶନରେ ବିଜେଡି ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ଉଠାଇବ, ଏହାକୁ ଶୀଘ୍ର ପାସ୍ କରିବା ପାଇଁ ଦାବି କରିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେଭଳି କୃଷକ ପ୍ରସଙ୍ଗ ଆଉ କିଛି ଜନଜାତିଙ୍କୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ କରିବାକୁ ଦାବି ହୋଇଛି। ଡିସେମ୍ବର 7 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ।
ଆଜି ଅଲ୍ ପାର୍ଟି ମିଟିଂରେ ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମର ଲିଡର ଅଫ୍ the house Lok Sabha, ବରିଷ୍ଠ ସାଂସଦ ଆମର ଶ୍ରୀ ପିନାକୀ ମିଶ୍ର ମହୋଦୟ, ସେ ସବୁ ଅନେକ ଗୁଡ଼ିକ ବିନ୍ଦୁ ରଖିଥିଲେ ଏବଂ ତା ଭିତରୁ ପ୍ରମୁଖ ବିନ୍ଦୁ ରହିଥିଲା ଓମେନ୍ସ ରିଜର୍ଭେସନ୍ ବିଲ୍। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ମହିଳା ସଶକ୍ତିକରଣ ପାଇଁ ଚେଷ୍ଟିତ ରହିଛନ୍ତି, କାର୍ଯ୍ୟ କରିଛନ୍ତି ଏବଂ ସେହି ସନ୍ଦର୍ଭରେ ମହିଳା ସଂରକ୍ଷଣ ବିଲ୍ ଏବଂ ତାକୁ ପାରିତ କରିବାର ଯେଉଁ ଆବଶ୍ୟକତା ରହିଛି, ତା ଉପରେ ବିଜୁ ଜନତା ଦଳ ଜୋର ଦେଇଥିଲା।